ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ, ଆଶା କରୁଛୁଁ ଆପଣମାନେ ବି ଭଲ୍ ଥିବେ ଆଉ ଆମର ଭିଡ଼ିଓ ଦେଖୁଥିବେ। ତ ଆପଣମାନଙ୍କ ଲାଗି ମୁଇଁ ଆଜ ଗୁଟେ ଭଲ୍ ଭିଡ଼ିଓଟେ ନେଇକି ଆସିଛେଁ। ତ ଇଟା ତ ସିଜନ୍ ଚାଲିଛେ, ଜାଣିଛନ୍ ଆପଣମାନେ କେନ୍ତା ସବକେ ଜର୍, ଦୁଃଖ, ମୁଡ ଦୁଖା, ଗୋଡ଼ ଦୁଖା ବହୁତ କିଛି ହଉଛେ। ତ ସେଥିଲାଗି ମୁଇଁ ଭାବିଲି କି ଭଲ୍ ଭିଡ଼ିଓ ଗୁଟେ ଛାଡ଼ମା, ଯେନ୍ଟା କି ସ୍ୱାସ୍ଥ୍ୟ ଲାଗି ଭଲ୍ କାମ ଦେବା, ଯେ ଆମର୍ ଘରେ ଯେନ୍ତା କି ଆମର୍ ସ୍ୱାସ୍ଥ୍ୟକେ ଭଲ୍ ରଖିପାରମା। ଏଖେନ୍ କରୋନାର ସିଜନ୍ ଥିକି ଆମେ ଯେନ୍ତା ଖାନା ପିନା କାଢ଼ା କୁଡ଼ି ଟିକେ ବନେଇ ବୁନା କରି ପିଇମା ତ ଆମେ ଭଲ୍ ରହେମା। ତ ସେଥିଲାଗି ମୁଇଁ ଇଟା ବତଉଛେଁ।
ସ୍ପେସିଆଲି ଫ୍ରେଣ୍ଡସ୍, ତାପରେ ଆଜି କାଢ଼ା କେନ୍ତା ବନାଯିବା ସେ ବିଷୟରେ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିବେ।
ଚାଲ, ମୁଇଁ କେନ୍ତା ବନଉଛେଁ ଦେଖିବେ ଆଉ ଆପଣମାନେ ବି ଘରେ ବନାବେ, ପିଇବେ। ଫ୍ରେଣ୍ଡସ୍, ଏଇଟା ମୁଇଁ 3 କପ୍ ଲେଖେନ୍ ପାଏନ୍ ନେଇଯାଇଛେଁ। ପାଏନ୍ଟା ଟିକେ ଗରମ ହେଇ ଆସିଲାନ, ତ ଡାଲଚିନିକେ ମୁଇଁ ଏଇଟା ଦେଇଦେଲି। ଏଇଟା ଦେଖୁନ୍, ଏଇଟା ଲଙ୍ଗ ଏ, ଲଙ୍ଗକେ ବି ଦେଇଦେମା। ଲଙ୍ଗକେ ବି ଦେଇଦେଲି। ଇଲାଇଚିକେ ଏନ୍ତା ଟିକେ ଏନ୍ତା ଖୋଲା ଖୋଲା କରିକି ଦେଇଦେମା। ଏସବୁ ଯାହା ବି ମୁଇଁ ଆଇଟମ୍ ଏଥି ଦଉଛେଁ, ସବୁ ଆମର୍ ହେଲ୍ଥ ଲାଗି ବହୁତ ଭଲ୍ ଏ। ଇଲାଇଚି ଦେଇଦେଲି, ପୁରା ଗୁଣା କରିଦଉଛେଁ ଏଇଟା। ଏଟା ଗୁଟ ମିର୍ଚାକେ ଦେଇଦେଲି। ତାରପରେ ଅଦାକେ ମୁଇଁ ଏଇଟା ଚିନି ଚିନି କରିଦଉଛେଁ ଭଲସେ ହେବା କରିକି। ଏଥିରେ ମୁଇଁ ଜୁଆନି ଟିକେ ଦେଇଦେଲି। ଯାହାକି ଯଦି ବେଶୀ ଖାସି ହଉଥିବା ତ ଜୁଆନି ବି ଏଡ୍ କରିଦେବେ, ବହୁତ ଭଲ କାମ ଦେସି। ତାରପରେ ଗୁଡ଼ ଦେଇଦେଲି ଖଣେ। ଯାହା ପାଖେ କଞ୍ଚା ହଳଦୀ ଅଛି କହିଲେ କଞ୍ଚା ହଳଦୀ ବି ଖଣେ ଦେବାର କଥା। ତ ମୋର୍ ପାଖେ ତ କଞ୍ଚା ହଳଦୀ ନିନ, ତ ମୁଇଁ ପକେଟ୍ ହଳଦୀ ଦେଇ ଦଉଛେଁ। ହଳଦୀ ମୁଇଁ ଦେଇ ଦଉଛେଁ ଏଟା ଅଧା ଚାମଚ। ତ ଲାଷ୍ଟ ଦେବି ମୁଇଁ ତୁଳସୀ ପତର, ଯେନ୍ଟାକି ତୁଳସୀ ପତର ବିନା ଆମର୍ ଇ କାଢ଼ାଟା ଅଧୁରା ଏ। ତୁଳସୀ ପତରରେ ଆମର ଆପଣମାନେ ତ ଜାନିଛନ୍ ଇମ୍ୟୁନିଟି ପାୱାର ବଢୁଛେ। ଏଥିରେ ପୁରା ଖାଁସି, ସର୍ଦି, ଜର ସବୁଥିରେ ଲୋକମାନେ ଚାହା ବନାଲା ବେଲେ ବି ତୁଳସୀ ପତର ଦେଇ ଦେଇକି ପିଇସନ୍। ଏଥିଲାଗି ପିଇସନ୍ କି ଆମର୍ ଖାଁସି ସର୍ଦି ହଉଥିସି ହେଲେ, ତଣ୍ଟି ଦରଦ ହଉଥିସି ହେଲେ ବହୁତ ଆରାମ ମିଲସି। ଆମେ ତ ଦୁଇ ଲୋକ ଅଛୁଁ, ତ ହେ ହିସାବରେ ମୁଇଁ ବନଉଛେଁ। ବେଶୀ ବନାଲେ ବି କାଞ୍ଜି ଖତ କରବ, ଆଉ ଦିନେ ସେଟା କାମ ଦେବା। ତ ଫ୍ରେଣ୍ଡସ୍, ଇଟା ହେଇଗଲା। ବେଶୀ ଗରମ କି ବେଶୀ ଥଣ୍ଡା ନି, ଠିକ୍ ଯେନ୍ତା ଚା ପିଇସୁଁ ହେ ଟାଇପ୍ର ପିଇବାର୍କେ ପଡ଼ବା ଏଇଟା ଆମକେ। ଦେଖୁନ୍ କେନ୍ତା ଦେଖାଯାଉଛି। ହେତ୍କି ବେଶୀ କଡ଼ା ବି ନି ଲାଗେ, ପିଇବା ଲାଗି ଭଲ୍ ଲାଗ୍ସି। ଛାନି ଦଉଛେଁ, ମିଷ୍ଟର ଖୁଆ ବି ଦେଇ ଦଉଛେଁ। ଉଷୁମ ଉଷୁମ ଅଛେ, ବେଶୀ ଗରମ ନିନ କି ବେଶୀ ଥଣ୍ଡା ନିନ। ତମର କାଢ଼ା ତିଆର ହେଇଗଲା, ଧର ଟିକେ ଦେଖ କେନ୍ତା ଲାଗୁଛି। ଚା ବାଗିର ପିଇ ଦେସୁଁ।
ତ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଆଉ ଫେର ଭେଟ ହେମା ଆଉ ଗୋଟେ ନୂଆ ବ୍ଲଗ୍ରେ।
Bye bye.